ଦେଖନ୍ତୁ, ଅପସନ୍ସ ଗୁଡ଼ାକ ମ୍ୟାଚ୍ କରନ୍ତୁ ଯୋଉ ଆନ୍ସର କି ଆସିଥିଲା। ଓକେ, ତ ମୋ ପାଖରେ ସେଟ୍ ସି ଅଛି, ତ ମୁଁ ସେଟ୍ ସି ଆକର୍ଡିଂ କହୁଛି କୋଉ କୋଉ କ୍ୱେଶ୍ଚନରେ ମୋତେ ଡାଉଟ୍ ଲାଗିଛି। ଠିକ ଅଛି, ତ ଦେଖନ୍ତୁ, ଆକର୍ଡିଂ ଟୁ ସେଟ୍ ସି जो क्वेश्चन नंबर 2 ର ଆନ୍ସର କି ଦେଇଛି, ଆନ୍ସର କି ରେ ଦିଆହେଇଛି ବି, ବଟ୍ ଆନ୍ସର ହେବା କଥା ଏ। ତ question number 2 of set C, okay, doubtful question, star mark question. ତାପରେ ଜଷ୍ଟ ଏ ମିନିଟ୍, ତାପରେ କ୍ୱେଶ୍ଚନ ନମ୍ବର 6 ଦେଖନ୍ତୁ, ଇଏ ଆର ଆନ୍ସର ଦିଆହେଇଛି ଡି, ଆନ୍ସର କି ରେ ଦିଆହେଇଛି ଡି, ବଟ୍ ଆନ୍ସର ହେବା କଥା ବି। ଓକେ, ଆକୁ ଏଇଟା ଟିକେ ଦେଖିବେ। ଓକେ, ଆନ୍ସର ମେନଲି जो ହେବା କଥା, जो କରେକ୍ଟ ଟେକ୍ନିକାଲ ଆନ୍ସର ହେବା କଥା ବି। ଓକେ, ବଟ୍ ଏଠି ବୋଥ ଏ ଆଣ୍ଡ ବି ଦିଆହେଇଛି। ଠିକ ଅଛି, ତ ଇଏ କ୍ୱେଶ୍ଚନ ନମ୍ବର 6। ନେକ୍ସଟ, ଏଇଟା ନାହିଁ, ଏଇଟା ଭୁଲ ନାହିଁ, ମାନେ ମୁଁ ଯୋଉ ଯୋଉ କ୍ୱେଶ୍ଚନ କହିବି ସେ ସବୁ ଆକା। ଏବେ ଦୁଇଟା କ୍ୱେଶ୍ଚନ କହିଲି ମୁଁ ଆପଣଙ୍କୁ। ତାପରେ ଜଷ୍ଟ ଏ ମିନିଟ୍ ୱେଟ୍ କରନ୍ତୁ, I am finding, searching, ଗୋଟେ ମିନିଟ୍, ବାସ୍ ବାସ୍ ୱେଟ୍ କରନ୍ତୁ। ହଁ, ଆସିଗଲି। ଦେଖନ୍ତୁ, question number 32, question number 32 of set C. Okay, question number 32 of set C, answer must be B, okay, but set ରେ ଦିଆ ହେଇଛି A। Okay, ତ question number 32, question 32, ତାପରେ ହିଁ ଇଏ ଆପଣଙ୍କର question 35, question 35, okay, question 35 set C ର ଦେଖନ୍ତୁ, ଆନ୍ସର ହେବା କଥା କ'ଣ? C। ଠିକ ଅଛି, ଆନ୍ସର ହେବା କଥା C, ବଟ୍ ଆନ୍ସର କି ଦିଆହେଇଛି D। Supportive document ଆମେ ପାଇଯିବା, ସେମିତି କିଛି ନାହିଁ। ଆନ୍ସର ସି ହେବା କଥା, ବଟ୍ ଦିଆହେଇଛି ଡି। ତ କ୍ୱେଶ୍ଚନ 35। ଓକେ, ନେକ୍ସଟ, ଗୋଟେ ମିନିଟ୍। ହଁ, ଇଏ କ୍ୱେଶ୍ଚନ 38 ଦେଖନ୍ତୁ, କ୍ୱେଶ୍ଚନ 38 ଗୋଟେ ଡାଉଟଫୁଲ କ୍ୱେଶ୍ଚନ ଅଛି। କ୍ୱେଶ୍ଚନ 38 ଆକ୍ଚୁଆଲି ଆନ୍ସର ଦିଆହେଇଛି ଏ, ଆନ୍ସର ଦିଆହେଇଛି ଏ, ଏଟା ଦିଆହେଇଛି କି ରେ, ବଟ୍ ଆକ୍ଚୁଆଲି ହେବା କଥା all of this D, D must be answer. Okay, ଆଉ କି ରେ ଦିଆହେଇଛି ଏ। ହେଲ୍ଥ ଇସ୍ୟୁଜ ବି ହେଇପାରେ ଯଦି ଆପଣ କୋରୋଡେଡ୍ ୱାଟର ପିଇବେ ତ, ଏମିତି କିଛି ନାହିଁ, ନହେଲେ ପିଅନ୍ତୁ, ହେଲ୍ଥ ଇସ୍ୟୁ ନହେଲେ ଦେଖିବା OSSC ବାଲେ ପ୍ରୁଫ୍ କରିଦେବେ ନା ଆମେ କୋରିଜନ ବାଲା ୱାଟର ପିଉ ଡେଲି, ଆମକୁ ହେଲ୍ଥ ଇସ୍ୟୁ ହେବ ନାହିଁ। ତ ସେମିତି ହେବ ନାହିଁ ନା ଭାଇ। ଓକେ, ହେଲ୍ଥ ଇସ୍ୟୁ ତ ହେବ, ତ why they are doing like that? ତାପରେ ଆଉ କ'ଣଟା ଥିଲା? 38। ଓକେ, 38 ମନେ ରଖିଥିବେ। ହଁ, କ୍ୱେଶ୍ଚନ ନମ୍ବର 50 ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 50 ରେ ଆଙ୍କେ ଆନ୍ସର କହୁଛନ୍ତି। ଦେଖନ୍ତୁ ହେଇଛି କ'ଣ, କ୍ୱେଶ୍ଚନ ନମ୍ବର 50 ରେ ବହୁତ ଗୁଡ଼ାକ ବହୁତ ଜାଗାରେ ଇଏ ସବୁ କ୍ୱେଶ୍ଚନ ଆସିଛି ଅଲରେଡି। ଠିକ ଅଛି, ଯେମିତି ମୁଁ କହିଲି କିଛି ବି ନୂଆ ଫ୍ରେମ୍ କରିନାହାନ୍ତି, କପି କରିଛନ୍ତି। ତ ଯୋଉ ୟୁଥରେ ଆକା ଇଏ କ୍ୱେଶ୍ଚନ ସିଧା ଅଛି। ତ କ୍ୱେଶ୍ଚନ 50 ର ଆନ୍ସର ୟୁଥ୍ ବାଲା ବହିରେ ଆଉ ସବୁ ବହିରେ ବି ଲଜିକଲି ବି ବି ଆକା ହେବା କଥା, ବଟ୍ ଏଠି 50 ରେ ଆପଣଙ୍କୁ ଯୋଉ କି ଦେଇଛନ୍ତି ଡି ର, ତ ଆକୁ ଗୋଟେ ଥର ଭେରିଫାଇ କରିବାକୁ ପଡ଼ିବ, ରିଭେରିଫାଇ। ଓକେ, କ୍ୱେଶ୍ଚନ ନମ୍ବର 50 ର ମୁଁ ବି ଆନ୍ସର ଆପଣଙ୍କୁ ବି ହିଁ ବତେଇଥିଲି କ୍ୱେଶ୍ଚନ ନମ୍ବର 50 ର। ଓକେ, ବଟ୍ କି ରେ ଡି ଦିଆ ହେଇଛି। କ୍ୱେଶ୍ଚନ ନମ୍ବର 50 ଗୋଟେ ଡାଉଟଫୁଲ ଲାଗୁଛି। Next, just a minute, next ଆଉ କ'ଣ ଥିଲା କି? ନେକ୍ସଟ, ହଁ, ଇଏ କ୍ୱେଶ୍ଚନଟା ଟିକେ କରେକ୍ଟ କରିବେ। ଆକ୍ଚୁଆଲି ଆମେ ସଲ୍ୟୁସନ କରିଲା ବେଳେ ଇଏ 58 ର ମୁଁ ଆପଣଙ୍କୁ ସି ବତେଇଥିଲି, ବଟ୍ ଆନ୍ସର କି ରେ ଆପଣଙ୍କୁ ଏ ଦିଆହେଇଛି, ତ ମୁଁ ବି ରିଭେରିଫାଇ କଲି, ଏ ଏକା ହେବ। ଏଇଟା ଆମ ତରଫରୁ ଭୁଲ ହେଇଥିଲା। ଜଷ୍ଟ ଏ ମିନିଟ୍, ଆଉ କୋଉ କୋଉଟା ଭୁଲ ଅଛି ଟିକେ ଦେଖିଦେବା। ଜଷ୍ଟ ଏ ମିନିଟ୍, ଆଉ ଥିଲା ବହୁତ ଗୁଡ଼ାକ ମୁଁ ଦେଖିଛି। ହଁ, ହେଇଠି ଦେଖନ୍ତୁ, ଏଇଟା ସିଧା ସିଧା ଭୁଲ ଅଛି। Question number 66 set C, answer D ହିଁ ହେବ। ଠିକ ଅଛି, answer will be D, but जो କି ରେ ଦିଆହେଇଛି, କି ରେ ଦିଆହେଇଛି ବି।
କି ରେ ଦିଆହେଇଛି B, that is 2.53। କି ରେ B ଦିଆହେଇଛି, ଯୋ କି ହେବନି। ଯଦି ଆଉ କିଏ କିଛି ସଲ୍ୟୁସନ କାଢି ପାରୁଛନ୍ତି ଯାହାରେ 2.53 ଆସୁଛି, then please answer. ତ କ୍ୱେଶ୍ଚନ 66, କ୍ୱେଶ୍ଚନ 67 ବି ଭୁଲ ଅଛି। କି ରେ ଦିଆହେଇଛି B in key, but answer ହେବା କଥା C ହିଁ। ଓକେ, 0.20। ତ question 67, okay, sorry, question 66 ଗୋଟେ ସେଟ୍ C ର ଆଉ question 67 of set C। ଠିକ ଅଛି, ଇଏ ଦୁଇଟା। ନେକ୍ସଟ, ନେକ୍ସଟ, ନେକ୍ସଟ। ହଁ, question 72, okay, set C question 72, କି ରେ ଦିଆହେଇଛି B, जो कि ଭୁଲ, ଆନ୍ସର C ହିଁ ହେବ। Okay, the total settlement will not change. Question 77, okay, ଆଇରେ ଆମ ପାଖରେ କୋଡାଲ ପ୍ରୋଭିଜନ ସପୋର୍ଟ ବି ଅଛି କ୍ୱେଶ୍ଚନ 77 ରେ। ଓକେ, କ୍ୱେଶ୍ଚନ 77 ଆନ୍ସର କି ରେ ଦିଆହେଇଛି C, ଏଟା କି ରେ ଦିଆହେଇଛି ଆନ୍ସର କି ରେ। କ୍ୱେଶ୍ଚନ 77 କୁ ରାଉଣ୍ଡ ଅଫ କରନ୍ତୁ, କି ରେ ଦିଆହେଇଛି C, but ହେବା କଥା B। Okay, answer must be B. Codal provision ଏଟା ସିଧା ସିଧା କୋଡ ରେ ବି ଅଛି। ଓକେ, ତ କ୍ୱେଶ୍ଚନ 77, ତାପରେ ହଁ, ତାପରେ 77, ତାପରେ ଗୋଟେ ମିନିଟ, ତାପରେ ଏଇଟା question 81, question number 81, question number 81 ର ଆନ୍ସର जो जेन्युइन आंसर ହେବା କଥା fine grinding, A must be correct answer. Option ରେ ଦିଆହେଇଛି C, ଯୋଉଠୁ କପି କରିଛନ୍ତି ସେ ଭୁଲ ଭାଲ ଅପସନ ବି ମାରି ଦେଇଛନ୍ତି। Okay, correct answer must be A. Question 81 set C କଥା କହୁଛି ମୁଁ। ନେକ୍ସଟ କ୍ୱେଶ୍ଚନ 84, କ୍ୱେଶ୍ଚନ 84 ରେ ଆନ୍ସର ହେବା କଥା B, କି ରେ ଦେଇଛନ୍ତି C। Answer ହେବା କଥା B, କି ରେ ଦେଇଛନ୍ତି C। Question 84। ତାପରେ କ'ଣ? ହଁ, ଇଏ କ୍ୱେଶ୍ଚନ ଟିକେ ଚେକ୍ କରିବେ। କ୍ୱେଶ୍ଚନ 89 ରେ ମତେ ଟିକେ ଡାଉଟ ରହୁଛି। ମୁଁ ସଲ୍ୟୁସନ କାଢିଥିଲି, ଆପଣ କିଏ ବି ଯଦି କ୍ୱେଶ୍ଚନ କରିଛନ୍ତି ତ ଦେଖନ୍ତୁ, ଆମର ଆନ୍ସର ଆସୁଥିଲା 4.15, that is D ଆମର ଆନ୍ସର ଆସୁଥିଲା D। କି ରେ ଦିଆହେଇଛି B, this is given in B, ମାନେ କି। ଓକେ, କ୍ୱେଶ୍ଚନ 89 ର ସେପ୍ଟିକ ଟ୍ୟାଙ୍କ ଡିଜାଇନ ର ଡାଇମେନସନ ର ଦେଖନ୍ତୁ 1.66 ଆସିଯାଉଛି କି କେମିତି ବି ଯଦି ଆସିଯାଉଛି ତ ଭଲ ଭାଇ, ବାକି ମୋର ତ ଡି ଆସୁଛି। ହେଇଠି ସଲ୍ୟୁସନ ରହିଲା, ଭଲ୍ୟୁମ ଇକ୍ୱେଟ କରି ଆମେ ସଲ୍ୟୁସନ କାଢିଛୁ ଯେମିତି କ୍ୱେଶ୍ଚନ କହିଛି ସେମିତି। 89 ର ଟିକେ ଦେଖିବେ। ଓକେ, 89 ଆଉ କ'ଣ ଥିଲା, କୁଆଡ଼େ ଗୋଟେ ଥିଲା, ଆଉ ଗୋଟେ କ୍ୱେଶ୍ଚନ ଥିଲା, ଗୋଟେ ମିନିଟ। ହଁ, ଇଏ ବର୍ନୌଲି ଏନର୍ଜି ଇକ୍ୱେସନ ବାଲା ଏଇଟା ଗୋଟେ କ୍ୱେଶ୍ଚନଟା। ତ ଆଇରେ ଦେଖନ୍ତୁ, ଆଇରେ ମୁଁ ଯେମିତି କହିଥିଲି ଆପଣଙ୍କର ଯୋଉ କରେକ୍ଟ ଆନ୍ସର ହେବ ସେ ବି ବି ହେଇପାରେ, ଡି ବି ଆନ୍ସର କିରେ ଥାଇପାରେ, ସେମିତି ହେଇଛି। କିରେ ଦିଆହେଇଛି ଡି କିରେ, ବଟ୍ ଏଠି ଟେନସନ୍ ହେବା ଦରକାର ନାହିଁ। କ'ଣ ପାଇଁ ବୋଲେ ଇଏ କ୍ୱେଶ୍ଚନ ବହୁତ ଏକ୍ଜାମରେ ଆସିଛି। SSC JE ରେ ଯୋଉ କ୍ୱେଶ୍ଚନ ଆସିଥିଲା ତାର ଆନ୍ସର କି ଆକ୍ସେପ୍ଟେବଲ ଆନ୍ସର କି ବି ଥିଲା, energy per unit volume. Okay, ଇଏ କ୍ୱେଶ୍ଚନ ଗୁଡ଼ାକ ଆପଣ ଯୋଉ ଟେଷ୍ଟ ସିରିଜ ଇଏ ସବୁ ଜଏନ୍ କରିଛନ୍ତି, ଓକେ, ତାଇରେ ବି ପାଇଯିବେ, ଆଉ ତାଇରେ ବି ଆନ୍ସର କି ଆପଣଙ୍କୁ ଏନର୍ଜି ପର ୟୁନିଟ୍ ଭଲ୍ୟୁମ୍ ବି ପାଇବେ। ଆକ୍ଚୁଆଲି କ'ଣ ହଉଛି କି ଯେତେବେଳେ ଆମେ ଡିରାଇଭ୍ କରୁଛୁ ବର୍ନୌଲି ଏନର୍ଜି ଇକ୍ୱେସନକୁ, ତ ସିଧା ସିଧା ଇଏ ଇକ୍ୱେସନଟା ଆସୁଛି ଯାହିଁରେ ୟୁନିଟ୍ जो ଅଛି kinetic energy per unit form ନହେଲେ pressure energy per unit, sorry, per unit volume ଇଏ ଫର୍ମରେ ରହୁଛି। ବଟ୍ जो ହେଡ୍ ଫର୍ମ ପର ୟୁନିଟ୍ ୱେଟ୍ଟା କ'ଣ ହେଡ୍ ଫର୍ମ ତାକୁ ଆମେ ମୋଡିଫାଏ କରି ଲେଖୁଛୁ। ଓକେ, ତ ଦି ମୋଷ୍ଟ ପ୍ରୋବାବଲ ଆନ୍ସର ଇଏ ଦୁଇଟାରେ ଯଦି ଆପଣ ପଚାରିବେ ତ ବି ହେବା କଥା, ବଟ୍ କିରେ ଦେଇଛି ଡି। ଓକେ, ତ ଏଠି ଯଦି ପିଲାମାନେ ଚ୍ୟାଲେଞ୍ଜ କରିବେ ଏ କ୍ୱେଶ୍ଚନକୁ ମେ ବି ଆନ୍ସର ମିଳିପାରେ। ତ question number 100, okay, this is one doubtful question again, question number 100। ଆଉ ଗୋଟେ କ୍ୱେଶ୍ଚନ ଥିଲା, ମୁଁ ଆପଣଙ୍କୁ ବତେଇ ଦଉଛି, ଜଷ୍ଟ ଟିକେ ଟାଇମ୍ ଦିଅନ୍ତୁ। ଗୋଟେ ସେ ମାନେ ପରସେଣ୍ଟେଜ ବାଲା ଗୋଟେ କ୍ୱେଶ୍ଚନ ଥିଲା, ଜଷ୍ଟ ଏ ମିନିଟ୍, ପ୍ରୋଜେକ୍ଟ ମ୍ୟାନେଜମେଣ୍ଟର। ଓକେ, ହଁ, ଏଠି ଏଇଟା ବତେଇ ଦେଇଥିଲି ବୋଧେ। ଏଠି due to change in price level ଆର 5% ହେବା କଥା। କ୍ୱେଶ୍ଚନ ନମ୍ବର 84 ମନେ ରଖିବେ। କ୍ୱେଶ୍ଚନ ନମ୍ବର 84 ର ସେଟ୍ ସି ର କଥା କହୁଛି। କ୍ୱେଶ୍ଚନ 84 ଆର 5% ହେବା କଥା, ଆନ୍ସର ଦେଇଛି ସି, ମାନେ 10%। ଓକେ, କ୍ୱେଶ୍ଚନ 84, ତାପରେ କ୍ୱେଶ୍ଚନ 81 ହେଇଗଲା। ବାସ୍, ଇଏ ସବୁ ଟିକେ ଭୁଲ ଭାଲ ଥିଲା କ୍ୱେଶ୍ଚନ ଯାକ, ଆହୁରି ମତେ କିଛି ତ ମିଳିନି। ଓକେ, 77 ତ କହିଦେଇଥିଲି, କ୍ୱେଶ୍ଚନ 77 ବି। ଇଏ ସବୁ କ୍ୱେଶ୍ଚନ ଯାକ ଠିକ ଅଛି। ବାକି ସବୁ ଗୋଟେ ଥର ମ୍ୟାଚ୍ କରି ନିଅନ୍ତୁ। ଆଉ କିଛି ଯଦି ଡାଉଟ୍ ଲାଗୁଛି କୋଉ କ୍ୱେଶ୍ଚନ ବି, ତ ମତେ କୁହନ୍ତୁ, ମୋ ପାଖରେ ସେଟ୍ ସି ଅଛି। କ୍ୱେଶ୍ଚନ 67 ବି ସେଟ୍ ସି ର। ଓକେ, ଏଇଟା ଆର ଆନ୍ସର 0.20 ହିଁ ହେବ, ବଟ୍ କ୍ୱେଶ୍ଚନ 1.8 ଆନ୍ସର ଦିଆହେଇଛି, କୋଉ ଆଙ୍ଗେଲରୁ ବି ହେଇପାରିବ ନାହିଁ। ଓକେ, ବାକି ଆଙ୍କେ ତ ଇଏ ସେପ୍ଟିକ ଟ୍ୟାଙ୍କର ଡିଟେନସନ ଟାଇମ ବାଲା ବି ଆନ୍ସର ଦେଇ ଦେଇଛନ୍ତି କେମିତି କି, ବଟ୍ ତାର ଆନ୍ସର ଆସିବା କଥା ନାହିଁ। ଓକେ, କ'ଣ ପାଇଁ ବୋଲେ ସେଠି ଡେଟା ଯାକ ମିନିଟରେ ଅଛି, ବୁଝିପାରୁଛନ୍ତି କି? Okay, so these are some doubtful questions. ହଁ, ଆଉ ଗୋଟେ କ୍ୱେଶ୍ଚନ ଥିଲା, ଜଷ୍ଟ ଏ ମିନିଟ୍, ଆଉ ଗୋଟେ କ୍ୱେଶ୍ଚନ ଥିଲା, ଦେଖନ୍ତୁ ଏଇଠି ଇଏ 32, question number 32, question 32, question 32 ଦେଖନ୍ତୁ। Question 32, question 32 set C ର, ମାନେ ଇଏ ଉପର ବାଲା କ୍ୱେଶ୍ଚନ ଏଇଟା ଆଇରେ ଆନ୍ସର ବି ହେବା କଥା, ବଟ୍ କି ରେ ଏ ଦିଆ ହେଇଛି। ଓକେ, କ୍ୱେଶ୍ଚନ 32। ନେକ୍ସଟ ଏଇଟା କ୍ୱେଶ୍ଚନ 35 ତ ମୁଁ କହିଲି, କ୍ୱେଶ୍ଚନ 35 ଠିକ ଅଛି, ଏଇଟା ବି ବତେଇ ଦେଇଥିଲି। କି ରେ ଡି ଦିଆ ହେଇଛି, ବଟ୍ ଆନ୍ସର ସି ହେବା କଥା। କ୍ୱେଶ୍ଚନ 35, କ୍ୱେଶ୍ଚନ 32 ହେଇଗଲା। ଆଉ କିଛି ଛାଡ଼ିଲୁ କି ଆମେ? କ୍ୱେଶ୍ଚନ 38 କହିଦେଲି, ଡି ହେବା କଥା, ବଟ୍ ଏ ଦିଆ ହେଇଛି। ଆପଣ ବି ଗୋଟେ ଥର ଭେରିଫାଇ କରିବେ, କମେଣ୍ଟ କରିବେ, ମୋ ଉପରେ ଏକା ରିଲାଇ କରିବେନି। Okay, I am also people only, I can also go wrong. ଠିକ ଅଛି। ତାପରେ ଆଉ କ'ଣ କ'ଣ ଥିଲା ହେଇଠି? କ୍ୱେଶ୍ଚନ ନମ୍ବର 6 ର, ଓକେ, ଆନ୍ସର ଦେଇଛନ୍ତି D, but I am telling you B. Match କରାନ୍ତୁ, ଭେରିଫାଇ କରାନ୍ତୁ। ତାପରେ ବାକି ଏଇଟା କ୍ୱେଶ୍ଚନ 2 ତ ପୁରା ସିଧା ସିଧା ଭୁଲ ଅଛି। ଠିକ ଅଛି, ଆନ୍ସର ଏ ହିଁ ହେବ, ବି ହେବ ନାହିଁ। ତ ଇଏ ସବୁ ରଙ୍ଗ ରଙ୍ଗ କ୍ୱେଶ୍ଚନ ଥିଲା ଯୋଉ ଏବେ ଆନ୍ସର କିରେ ଆମେ ପାଇଲୁ। ତ ଦେଖି ନିଅନ୍ତୁ, ପାଖାପାଖି 8 8 6 7ଟା ଅଛି। ତ ସେଇ ହିସାବରେ ଯଦି ରିଭାଇଜ କରିଲେ ଭଲ, ନହେଲେ ଆ ବେସିସରେ ଏକା ଚ୍ୟାଲେଞ୍ଜ ପାଇଁ ଡକୁମେଣ୍ଟ ଏକଠା କରିବାକୁ ପଡ଼ିବ। Okay, all the best.